ନମସ୍କାର ଦର୍ଶକ ବନ୍ଧୁ, ଯେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଲାଲି କହିବେ, ମା ଧନ, ତୋତେ ଏମିତି ବି ଲାଗୁଛି ଏ ବାହାଘର ହେଇପାରିବ? ନାଇଁରେ, ଆରେ ଦେବୀ ମା ହିଁ ଡିସାଇଡ଼୍ କରିବେ କାହା ମଥାରେ ସିନ୍ଦୁର ଲାଗିବ, ତୋର ସେ ଉପର ମୁହିଁ ଭଉଣୀ ମଥାରେ କି ମୋ ସୁନ୍ଦରୀ ମଥାରେ। କିଏ କାହାକୁ ଚାହୁଁଛି, କାହା ମନରେ କିଏ ଅଛି, ସେ ବହୁତ ଭଲସେ ଜାଣନ୍ତି। ଆରେ ଆଦି ବାବା ତା ମନକୁ ତାଲା ପକେଇକି ସେ ସିନା ତା ମନକୁ ମାରିକି ଏମିତି କରୁଛି, ହେଲେ ଭଗବାନ ଠିକ୍ ଜାଣିଛନ୍ତି କାହାକୁ କ'ଣ ଦରକାର, କାହାକୁ କ'ଣ ଦରକାର ନୁହଁ। ସେ ଠିକ୍ ଠିକ୍ ସମୟରେ ଠିକ୍ କାମ କରିଦେବେ। ତାପରେ କହିବେ, ହେଲେ ଆଜି ବାହାଘର ତ ନିଶ୍ଚୟ ହେବ, ପୁରୋହିତ ମନ୍ତ୍ର ପାଠ କରନ୍ତୁ। ତାପରେ ପୁରୋହିତ ମନ୍ତ୍ର ପାଠ କରିବେ। ତାପରେ ଆଦିଙ୍କୁ ସେପଟେ ମୁକ୍ତି କହୁଥିବେ, ଆଦି, ମୋ କଥା ଶୁଣିବାକୁ ଚେଷ୍ଟା କର ଆଦି। ତାପରେ ଆଦିଙ୍କୁ ଲାଗିବ ତାଙ୍କୁ କିଏ ଡାକିଲା ଭଳିଆ। ତାପରେ ଆଦି କହିବେ, ମୁଁ ଯାଉଛି, ସେ ଅସୁବିଧାରେ ପଡ଼ିଛନ୍ତି, ମୋତେ ଯିବାକୁ ପଡ଼ିବ। ତାପରେ ଧନଶ୍ରୀ କହିବେ, ଆଦି, ତୁ କୁଆଡ଼େ ଯାଉଛୁ? ବାହାଘର ଅଧାରେ ଛାଡ଼ିକି କୁଆଡ଼େ ଯାଇପାରିବୁନୁ ତୁ। ତାପରେ ଆଦି କହିବେ, ନାଇଁ ନାନା, ସେ ଅସୁବିଧାରେ ଅଛନ୍ତି, ମୋତେ ଯିବାକୁ ପଡ଼ିବ। ନାଇଁ ନାନା, ମୁଁ 10 ମିନିଟ୍ ଭିତରେ ପଳେଇ ଆସିବି, ମୁଁ କିଛି ବି ଡିଷ୍ଟର୍ବାନ୍ସ କରିବିନି। ତାପରେ ରାଗିଣୀ କହିବେ, ଏମିତିରେ ବି ବହୁତ ଡ୍ରାମା କ୍ରିଏଟ୍ ହେଇସାରିଲାଣି ଏ ବାହାଘରରେ, ଆଉ ଏମିତି କରନି, ପ୍ଲିଜ୍ ବସିଯାଅ ତୁମେ ବାହାଘର ପାଇଁ। ତାପରେ ଧନଶ୍ରୀ କହିବେ, ନାଇଁ ନାଇଁ, ତୁ ଯାଇପାରିବୁନୁ ଆଦି। ଆଦି କହିବେ, ମୁଁ ଯିବି, ସେ ଅସୁବିଧାରେ ପଡ଼ିଛନ୍ତି, ମୁଁ ଯିବି। ଧନଶ୍ରୀ କହିବେ, ନାଇଁ, ତୁ ଯାଇପାରିବୁନି, ମୁଁ ତାକୁ ଜିତିବାକୁ ହିଁ ଦେବିନି, ସେ ଝିଅ ପାଖରେ ମୁଁ ହାରିପାରିବିନି। ନାଇଁ ନାଇଁ ଆଦି, ତୁ ଯାଇପାରିବୁ, ସେ ଏଇଠି ଅଛନ୍ତି ଆଉ କିଛି ବିପଦରେ ପଡ଼ିଛନ୍ତି ଆଉ ମୋତେ ଖୋଜୁଛନ୍ତି, ମୋତେ ଯିବାକୁ ହିଁ ପଡ଼ିବ ଲେଟ୍ ନ କରିକି। ଧନଶ୍ରୀ ହୋମ ନିଆଁରୁ ନିଆଁ କାଢ଼ିକି କହିବେ, ଆଦି, ତୁ ଯଦି ଯିବୁ ତାହେଲେ ମୁଁ ନିଜକୁ ଜାଳିଦେବି, ଆଉ ମୁଁ ତାକୁ ତା ପ୍ଲାନ୍ରେ କେବେ ବି ସକ୍ସେସ୍ ହେବାକୁ ଦେବିନି। ତାପରେ ଆଦି କହିବେ, ତମେ ଭୁଲ ବୁଝୁଛ ନା, ସେ କିଛି ପ୍ଲାନ୍ କରିନାହାନ୍ତି, ତା ଛଡ଼ା ଆମର ଡିଭୋର୍ସ ହେଇଛି, ଆଇନ ଅନୁସାରେ ହେଇନି, ସେ ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ ନେବା ମୋ କର୍ତ୍ତବ୍ୟ। ଲାଗୁଛି ସେ ବହୁତ ଅସୁବିଧାରେ ପଡ଼ିଛନ୍ତି ଆଉ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ମୋ ମନର ଡାଉଟ୍ କ୍ଲିୟର୍ କରିବାକୁ ପଡ଼ିବ, ମୁଁ ଯାଉଛି ନାନା। ଧନଶ୍ରୀ କହିବେ, ଆଦି, ତା କଥା ତୋତେ ମନେ ପଡ଼ିଯାଉଛି, ଆଉ ମୋ ସାଙ୍ଗରେ ଯେଉଁ ପ୍ରମିସ୍ କରିଥିଲୁ, ମୋତେ ଯେଉଁ ପ୍ରମିସ୍ କରିଥିଲୁ, ସେ କଥା ତୋର ମନେ ନାହିଁ? ତାପରେ ଆଦି କହିବେ, ନା ନା, ମୁଁ ତ ପ୍ରମିସ୍ କରିଛି, ମୁଁ କେବେ ଭାଙ୍ଗିବିନି, ତୁମେ ଏମିତି କାହିଁକି ଭାବୁଛ? ଆଉ ସିଏ ଅସୁବିଧାରେ ପଡ଼ିଛନ୍ତି, ମୁଁ ତାକୁ ଆଉ କ'ଣ ବିପଦରେ ଠେଲିଦେବି କି? ମୁଁ ଆଉ କିଛି କରିବିନି କି? ତାପରେ ଧନଶ୍ରୀ କହିବେ, ତୁ ବୁଝୁନୁ କ'ଣ ପାଇଁ ଆଦି? ଯଦି ତୁ ଏବେ ବେଦୀ ଛାଡ଼ିକି ଯିବୁ ତାହେଲେ ଅଶୁଭ ହେବ। ଆଦି କହିବେ, କ'ଣ ହେବ, ମୁଁ ମରିଯିବି ତ? ମୋତେ ଏବେ ଯିବାକୁ ପଡ଼ିବ। ଧନଶ୍ରୀ କହିବେ, ନାଇଁ, ତୁ ଯାଇପାରିବୁନି, ନହେଲେ ନିଜକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି ଏଇଠି। ତାପରେ ଲାଲି କହିବେ, ତୁ କ'ଣ କରୁଛୁ ଧନ? ତାପରେ ଧନଶ୍ରୀ କହିବେ, ତୁମେ ଚୁପ୍ ରୁହ ପିଇସୀମା, ତମ ପାଇଁ ସେ ନିଜର ହେଇଗଲା ନା, ମୁଁ ବହୁତ ପର ହେଇଗଲି ନା? ମୁଁ ଜାଣିଛି ତମେମାନେ କେହି ମୋତେ ଭଲ ପାଅନି, ଘୃଣା କର। ଆରେ ସେ ମୋତେ ଏତେ ବଡ଼ ଦୋଷ ଲଦିଲା, ମୁଁ ମୋ ଭାଇ ଭାଉଜଙ୍କୁ ମୁଁ ମାରିଛି ବୋଲି। ନିଜ ଭାଇ ଭାଉଜଙ୍କୁ କ'ଣ ମୁଁ କେବେ ମାରିପାରିବି? ଯଦି ତମେ ମାନେ ମୋତେ ସବୁ ଅବିଶ୍ୱାସ କରୁଛ, ତାହେଲେ ମୁଁ ରହିକି ଲାଭ କ'ଣ? ରୋମ କହିବେ, କାହିଁକି ଧନ ଏମିତି ତମେ କରୁଛ? ଚାଲ ଆମେ ପଳେଇବା ଆମ ଘରକୁ। ତାପରେ ଧନଶ୍ରୀ କହିବେ, ତମେ ଚୁପ୍ କର, ମୁଁ ଆଜି ମରିବି। ତାପରେ ସେ ନିଆଁ ଧାସ ନିଜକୁ ଦେବାକୁ ଯାଉଥିବେ ସେଇ ଟାଇମ୍ରେ ତାପରେ ଛତୁଆ କହିବେ, ଆରେ ମା, ସେ କ'ଣ ବାହାଘର ଭାଙ୍ଗିଦେବା କଥା କହୁଛି, ତୁ କାହିଁକି ଏମିତି ହେଉଛୁ? ତାପରେ ବିକ୍ରାନ୍ତ କହିବେ, ନା ନା, ସେ ବାସ୍ ଆଦି ଭାଇ ଗୋଟେ ଚାନ୍ସ ଚାହୁଁଛି, ଭାଇ ଯଦି ଚାନ୍ସ ଚାହୁଁଛି ଗୋଟେ ଚାନ୍ସ ତ ତାକୁ ଦିଅ। ତାପରେ ସେଠି ଶାଲିନୀ କହିବେ, ତମେ କ'ଣ କରିବାକୁ ଯାଉଛ ଆଦି? ଯଦି ଏ କଥା ନତାଶା ଜାଣିବେ ସେ ସହିପାରିବେ ତ? ତାଙ୍କର ହେବାକୁ ଯାଉଥିବା ବର ସେ ଆଉ ଜଣଙ୍କୁ ଖୋଜିବାକୁ ଯାଉଛନ୍ତି। ତାପରେ ବିକ୍ରାନ୍ତ କହିବେ, ତମେ ବେଶୀ କଥାବାର୍ତ୍ତା କରନି, ତାଙ୍କୁ ଠିକ୍ ଭୁଲ ଭାଇକୁ ଠିକ୍ ଜଣାଅଛି। ତାପରେ ବିକ୍ରାନ୍ତଙ୍କୁ ଶାଲିନୀ କହିବେ, ବିକ୍ରାନ୍ତ, ମୁଁ ହେଉଛି ଏ ଘରର ବୋହୂ, ମୋର କିଛି କର୍ତ୍ତବ୍ୟ ଅଛି। ତାପରେ ବିକ୍ରାନ୍ତ କହିବେ, କର୍ତ୍ତବ୍ୟ? ଓ ତମର ପୁଣି କର୍ତ୍ତବ୍ୟ? ତମେ ଯେତିକି କଲଣି ବହୁତ କଲଣି, ତମେ ଚୁପ୍। ତାପରେ ଧନଶ୍ରୀଙ୍କୁ ଲାଲି କହିବେ, ମାରେ ତୁ ଏମିତି କରନି। ତାପରେ ସେ ନିଆଁରେ ନିଜକୁ ଜାଳିବାକୁ ଯାଉଥିବେ। ତାପରେ ଆଦି ତାଙ୍କ ପାଖକୁ ଆସିବେ, କହିବେ, ନା ନା, ମୁଁ ଏ ବାହାଘରରେ ରାଜି, ତମେ ଚାହୁଁଛ ନା ଏ ବାହାଘର ହଉ ତ ହଉ। ତମେ କେମିତି ଭାବିଲ ତମଠୁ ମୋର ଆଉ କିଏ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ବୋଲି? ନାଇଁ ନା ନା, ମୁଁ ତୁମକୁ ବହୁତ ଭଲ ପାଏ, ତମେ ଯଦି ଚାହୁଁଛ ତାହେଲେ ସେଇଆ ହିଁ ହେବ। ତାପରେ ସେ ବେଦୀ ଉପରେ ବସିବେ, ତାପରେ ବ୍ରାହ୍ମଣ ମନ୍ତ୍ର ପାଠ କରିବେ। ଆଉ ସେଇ ଟାଇମ୍ରେ ଶାଲିନୀ କହିବେ, ଯାହା ହଉ ଆକ୍ଟିଂ କରିବା ତ ପିଇସୀ ମାଆଠୁ ଶିଖିବ। ଆରେ ସେ କେମିତି ଇମୋସନାଲ୍ କରିକି ଆଦିକୁ ଯେଉଁ କାମ ଆଦି କରିବାକୁ ଚାହୁଁନଥିଲା ସେଇ ବାହାଘର ପାଇଁ ରାଜି କରେଇଦେଲେ।